ମୁଇଁ ଏଇଟା ମାୟେ ଇଲେଭେନ ସାର୍କିଲରେ ମୁଇଁ ଗତକାଲିରେ ମୁଇଁ ଗୋଟେ ଟିମ୍ ବନେଇଥିଲି, ଯେନ୍ଟାକି ବେଙ୍ଗଲୋର ଆଉ ପଞ୍ଜାବ ଭିତରେ ଫାଇନାଲ୍ ମ୍ୟାଚ୍ ଥିଲା। ଆଉ ସେ ଫାଇନାଲ୍ ମ୍ୟାଚ୍ରେ ମୁଇଁ ୧୪ଟା ଟିମ୍ ଲଗେଇଥିଲି, ଆଉ ୧୪ଟା ଟିମ୍ ଭିତରୁ ୧୧ ନମ୍ବର ଟିମ୍ ମୋର ଜିତିଥିଲା।
ଆଇପିଏଲ୍ କରିଦେଇଛି ଓଡ଼ିଶାବାସୀଙ୍କୁ କୋଟିପତି। ଜଣକ ପରେ ଜଣେ ଜିତି ଚାଲିଛନ୍ତି କୋଟି କୋଟି ଟଙ୍କା ଆଉ ଥାର ଗାଡ଼ି। ମୋବାଇଲ ଆପ୍ରେ କ୍ରିକେଟ ଖେଳି ରାତାରାତି କୋଟିପତି ହୋଇଛନ୍ତି ହୀରାକୁଦର ଯୁବକ। ସମ୍ବଲପୁର ହୀରାକୁଦ କାଲୁପଡାର ଶିବପ୍ରସାଦ ପଶାୟତ ନାମକ ଯୁବକ ମୋବାଇଲ ଆପର ମାୟେ ଇଲେଭେନ ସର୍କଲରେ 49 ଟଙ୍କା ଲଗାଇ 3 କୋଟି ଟଙ୍କା ଆଉ ଏହା ସହିତ ମହିନ୍ଦ୍ରା ଥାର ଗାଡ଼ି ବି ଜିତି ଯାଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଚଳିତ ବର୍ଷ ଆଇପିଏଲ୍ର ଗେମ୍ ଆରସିବି ଆଉ ପଞ୍ଜାବ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଶିବ ସୁନ୍ଦର ପଶାୟତ ମୋବାଇଲ ଆପ୍ରେ ଇଲେଭେନ୍ ସର୍କଲରେ 49 ଟଙ୍କା ଲଗାଇ ଆରସିବି ଟିମ୍ ତିଆରି କରିଥିଲେ। ତେବେ ଆଇପିଏଲ୍ ଫାଇନାଲ ମ୍ୟାଚ୍ଟି ଆରସିବି ବିଜୟ ଲାଭ କରିଥିବା ବେଳେ ଶିବପ୍ରସାଦ ବି ବିଜୟ ହୋଇଥିଲେ।
ବେଲେ କେତେ ପଇସା ଆପଣ ଜିତିଲେ?
ମୁଇଁ ୩ କରୋଡ଼ ଜିତିଲି, ପ୍ଲସ୍ ମହିନ୍ଦ୍ରା ଥାର୍ଟି ଜିତିଲି। ଆଉ ଏଇଟା ମୋର ଏରିଆର, ଯେନ୍ଟାକି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ।
ପଇସାଟା ଆସିଲାନ ଆପଣଙ୍କ ଆକାଉଣ୍ଟ?
ପଇସା ମୋର ୱାଲେଟ୍କେ ଆସିଯାଇଛେ। ବର୍ତ୍ତମାନ ମୋର ଆକାଉଣ୍ଟକେ ନୁହେଁ ଡିପୋଜିଟ୍ ହୁଏ, ୱାଲେଟ୍କେ ଆସିଛେ। ଟିମ୍ ବାଲେ ବି ମୋତେ ଫୋନ୍ କରିଥିଲେ ମାୟେ ଇଲେଭେନ ସାର୍କିଲ୍ରୁ ଯେ ଆପଣ ୱିନର୍ ହେଇଛନ୍ ୧ ନମ୍ବର ବୋଲିକିରି, ଆପଣଙ୍କର କିଛିଟା ଫଟୋ ମାନେ ମୋତେ ସେଣ୍ଡ କରିବେ ଆପଣ କମ୍ପାନୀର ହ୍ୱାଟ୍ସଆପ୍ରେ, ତାପରେ ଆପଣଙ୍କର ଆମାଉଣ୍ଟ ମାନେ ସବୁ ଇଏ ହେବା ବୋଲିକିରି।
କେତେ ଦିନ ଏଇଟା ଖେଳୁଥିଲେ ଆପଣ?
ଏଇଟା ମୁଇଁ 2022 ନୁ ଆରମ୍ଭ କରିଥିଲି, ଆଉ ମୁଇଁ ଟୋଟାଲ୍ ଏବେ ଯାଏଁ ଖେଲବାର୍ ଯାଏଁ ମୁଇଁ ୧୭ଟା ଟିମ୍ ବନେଇଥିଲି। କାଲି ୧୪ଟା ମିଶେଇ ଦେଲେ ମୋର ଟିକେ ଅଧିକା ଟିମ୍ ହେଇଯିବା। ଆଉ ସେଠିରେ ମୋର ଭାଇ ବି ସହଯୋଗର ଥିଲା, ସେ ବି ମୋତେ ଟିମ୍ର ଇଏ କରିଥିଲା, ଭେଣେଇ ବି ଥିଲେ।
ଏଟାର ଆଗରୁ ଜିତିଥିଲେ ବେଲେ?
ଇତାର ଆଗରୁ ମୁଇଁ ନାଇଁ ଜିତି, ଛୋଟ ଛୋଟ ଆମାଉଣ୍ଟ ଜିତୁଥିଲି, ଯେନ୍ଟାକି ମୁଇଁ ଯେତ୍କି ଲଗଉଥିଲି ସେତ୍କି ପାଇଯାଉଥିଲି। 49 ଟଙ୍କା ଲଗଉଥିଲି, 49 ଟଙ୍କା ପାଇଯାଉଥିଲି, କେତେବେଳେ ଲସ୍ରେ ବି ପଡ଼ୁଥିଲି। ତ ଏଇଟା ମୁଇଁ କାଲିକା ଫାଷ୍ଟ ପ୍ରାଇଜ୍, ଏଇଟା ପ୍ରଥମ ଥର ପାଇଁ ଜିତିଛି।
କାଲି କେତେ ଟଙ୍କା?
ତେବେ ରାତାରାତି ୧ ନମ୍ବର ହୋଇ 3 କୋଟି ଟଙ୍କା ଆଉ ମହିନ୍ଦ୍ରା ଥାର ଗାଡ଼ି ବି ଜିତି ଯାଇଛନ୍ତି। ଏହା ସହିତ ମୋବାଇଲ ଆପ୍ର ମାୟେ ଇଲେଭେନ ସର୍କଲ ଗେମ୍ରେ ୱାଲେଟକୁ ଜିତିଥିବା ଟଙ୍କା ମଧ୍ୟ ଆସିଯାଇଥିବା ଶିବ କହିଛନ୍ତି। ତେବେ ଗେମ୍ ଖେଳିବା ନୂଆ ନୁହେଁ। ଶିବ ଏହା ପୂର୍ବରୁ ମଧ୍ୟ ଦୀର୍ଘ ବର୍ଷ ହେବ ଗେମ୍ରେ ଟଙ୍କା ଲଗାଇ ନିଜ ପ୍ରୟାସ ଜାରି ରଖିଥିଲେ, ଯାହା ପୂରଣ ହୋଇଥିଲା। ତେବେ ଶିବ ପିଲାଦିନରୁ ଖେଳ ପ୍ରତି ରୁଚି ରଖିଥିବାରୁ ବାରମ୍ବାର ଏଭଳି ପ୍ରୟାସ ଜାରି ରଖିଥିଲେ। ତେବେ ଗତକାଲି ରାତିରେ ତାଙ୍କ ପ୍ରୟାସ ସଫଳ ହୋଇଥିବା ବେଳେ ମା ବାପା ଓ ଭଗବାନଙ୍କ ଆଶୀର୍ବାଦ ପାଇଁ ସେ ଏହି କ୍ରିକେଟ ଗେମ୍ ଖେଳି ଜିତିଥିବା କହିଛନ୍ତି।
ଜିତିଲେ?
ଆଜ୍ଞା, ସେ ଆମର କ୍ରିକେଟ ମ୍ୟାଚ୍ରେ ସେ କ'ଣ ଗେମ୍ ଖେଳୁଥିଲା, ମୁଁ ତ ପୁରା ଜାଣିପାରିନି। କିନ୍ତୁ ହଠାତ୍ କିନା କାଲି ଆଜି ଗଲା ରାତିରେ ଯେତେବେଳେ ଆମେ ଶୋଇବାକୁ ଯାଉଛୁଁ, ସେଇ ସମୟରେ ପୁଅ ଡ୍ୟୁଟିରେ ଥିଲା ଆଉ ସାନ ପୁଅ ସେ, ଆଉ ସେ ଖବର ଦେଲା କି ମୁଁ ଏମିତି ଏମିତି ଗେମ୍ ଜିତି ଯାଇଛି। ବଡ଼ ପୁଅ ପାଖକୁ ଫୋନ୍ କଲା। ତାପରେ ବଡ଼ ପୁଅ ଆମକୁ ଯେତେ କହିଲା, ଆମେ ରାତି ସାରା ଆଉ ଶୋଇନି। ତାପରେ ସମସ୍ତେ ଖୁସିରେ ପ୍ରଫୁଲ୍ଲିତ ହେଲୁ। ତେଣୁ ମୁଁ ଭାବୁଛି ଯେ ଭଗବାନ ଅନେକ ଦୁଃଖ ଦେଲା ପରେ ମୋ ଜୀବନରେ ମୋର ପାଞ୍ଚଟା ଛୁଆ ପିଲା, ତିନିଟା ଝିଅ, ଦୁଇଟା ପୁଅ, ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଇଁ ତାଙ୍କର ନାଁରେ ନାମିତ କରିଥିଲି ମୁଇଁ ଦୁଇ ପିଲାଙ୍କର ନାଁ। ଆଉ ସେମାନଙ୍କୁ ଅନେକ ଦିନ ଭକ୍ତି କଲା ପରେ ଦୁଇଟା ପୁଅ ପାଇଥିଲି, ଆଉ ଦୁଇ ପୁଅଙ୍କର ନାମ ଶ୍ୟାମ ଶିବ ଦିଆହେଇଥିଲା। ଆଉ ଆଜ୍ଞା, ସେ ଶିବ ଭଗବାନଙ୍କର, ଶ୍ୟାମ ଭଗବାନଙ୍କର ଆଶୀର୍ବାଦରୁ ଆଜି ମୋର ପୁଅ ଯେଉଁ ଜିତିଛି, ସେଇଟା ସବୁ ଶ୍ରେୟ ସେ ଭଗବାନଙ୍କର।
ତେବେ ଏସବୁ ଆପଣ ଯଦି ବି କରିବାକୁ ଚାହୁଁଛନ୍ତି, ତେବେ ନିଜ ରିସ୍କରେ ଖେଳନ୍ତୁ। କାହାକୁ ଦେଖି ପ୍ରଭାବିତ ହୋଇ ଏଣତେଣ ପ୍ରକାରର ଆପ୍ରେ ଟଙ୍କା ଲଗାଇ ବର୍ବାଦ ହୁଅନ୍ତୁ ନାହିଁ। ଏହି ଖବର କେବଳ ଆପଣଙ୍କ ଜାଣିବା ଉଦ୍ଦେଶ୍ୟ ପାଇଁ, ନା କି ଆମେ ଆପଣଙ୍କୁ ଏଥିରେ କୌଣସି ବି ପ୍ରକାରରେ ପ୍ରୋତ୍ସାହିତ କରୁଛୁ।
ଆମେ ବିଶ୍ୱାସ ନାଇଁ କରିପାରୁଥିଲୁ। କାଲି ଭାଇର ନାଇଟ୍ ସିଫ୍ଟ ଥିଲା 10ରୁ 6।
କେଉଁ କାମ କରୁଛନ୍ତି?
ହିଣ୍ଡାଲକୋ ସ୍ମେଲ୍ଟରରେ। ତ ମୁଇଁ ବିଶ୍ୱାସ ନାଇଁ କଲି। ଭାଇ ମୋତେ କହିଲା 11:40ରେ ରାତି ଫୋନ୍ କରି କହିଲା କି ଦାଦା, ମୋର ଆକାଉଣ୍ଟକେ ୱାଲେଟ୍କେ 3 କରୋଡ଼ ଟଙ୍କା ପ୍ଲସ୍ ମହିନ୍ଦ୍ରା ଥାର୍ ଆସିଛି। ଫିର୍ ବି ମୋତେ ବିଶ୍ୱାସ ନାଇଁ ଲାଗଲା। ତାପରେ ଏତେ ରାତି କରବାରଟା ଗୋଟେ ଆଶ୍ଚର୍ଯ୍ୟ ଲାଗଲା। ତାପରେ ଆଉ ଝୁମରା ନାଇଁ ଲାଗଲା, ବହୁତ ଖୁସିରେ ଝୁମରା ନାଇଁ, ମାନେ ବହୁତ ଖୁସି।
ବେଲେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।